କେବଳ ଦିନଟିଏ ନୁହେଁ, ଏଣିକି ବର୍ଷ ତମାମ ଚିଲିକାରେ ହେବ ଡଲ୍‌ଫିନ୍ ଗଣନା। ଚିଲିକା ହ୍ରଦରେ ପ୍ରକୃତରେ ଡଲ୍‌ଫିନ୍ ସଂଖ୍ୟା କେତେ ତାହା ନିର୍ଦ୍ଧାରଣ ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ। ହାଇଡ୍ରୋଫୋନ୍ ପଦ୍ଧତିରେ ଏହି ଗଣନା ହେବ, ଯେଉଁଥିରେ ଏରାୱାଡି ଡଲ୍‌ଫିନ୍ଙ୍କର ପ୍ରକୃତ ସଂଖ୍ୟା ଜଣାପଡ଼ିବ। ସିଡିଏର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛି ଓଡ଼ିଶା ପରିବେଶ ସମିତି।
134, 144 ନା 150? ଚିଲିକାରେ ଦେଖାଯାଉଥିବା ବିରଳ ପ୍ରଜାତିର ଏରାୱାଡି ଡଲ୍‌ଫିନ୍ଙ୍କ ସଂଖ୍ୟା କେତେ? କ'ଣ ପାଇଁ ଜଣାପଡ଼ୁନି ଡଲ୍‌ଫିନ୍ଙ୍କ ପ୍ରକୃତ ସଂଖ୍ୟା? ଯାହାର କାରଣ ଖୋଜିବା ଆରମ୍ଭ କରିଛି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ବା ସିଡିଏ। ଏପରି ସ୍ଥିତିରେ ସିଡିଏ କହିଛି, ଠିକ୍ ଭାବେ ହୋଇପାରୁନାହିଁ ଡଲ୍‌ଫିନ୍ ଗଣନା। ଗୋଟିଏ ଦିନ ଭିତରେ ଗଣନା ସୀମିତ ଥିବାରୁ ସଂଖ୍ୟା ଅସ୍ପଷ୍ଟ ରହୁଛି। ଏହାକୁ ଦୃଷ୍ଟିରେ ରଖି ଏଣିକି ବର୍ଷରେ କେବଳ ଗୋଟିଏ ଦିନ ନୁହେଁ, ବର୍ଷ ତମାମ ହେବ ଡଲ୍‌ଫିନ୍ ଗଣନା, ଯାହାକୁ ପରିଚାଳନା କରିବ ସିଡିଏ। ପ୍ରଥମ ଥର ପାଇଁ ହାଇଡ୍ରୋଫୋନ୍ ପଦ୍ଧତିରେ ଏହି ଗଣନା ହେବ, ଯେଉଁଥିରେ ଡଲ୍‌ଫିନ୍ଙ୍କ ପ୍ରକୃତ ତଥ୍ୟ ସ୍ପଷ୍ଟ ହେବ।
ଆଗ କ'ଣ ହେଉଥିଲା, ଗୋଟିଏ ଦିନ ଆମେ ବିଭିନ୍ନ ଜାଗାରେ ଡଙ୍ଗା ବନ୍ଦ କରି କେତେ ଡଲ୍‌ଫିନ୍ ଅଛି ଡାଇରେକ୍ଟ ସାଇଟିଂରେ କାଉଣ୍ଟ କରୁଥିଲୁ। ଏବେ କିନ୍ତୁ ବର୍ଷ ତମାମ ଆମେ ଏଇ ଇଏରେ ରିସର୍ଚ୍ଚ କରିକି ଜାଣିବାକୁ ଚାହୁଁଛୁ କେତେ ଡଲ୍‌ଫିନ୍ କେଉଁ କେଉଁ ଜାଗାରେ ଅଛନ୍ତି। ତାକୁ ବି ଗୋଟେ ଦିନ କାଉଣ୍ଟ କରି ସବୁ ବୋଟ୍ ବନ୍ଦ କରି ଆମେ ଦେଖିବାକୁ ଚାହୁଁଛୁ ବି କେତେ ଅଛନ୍ତି ଓ ଦୁଇଟାକ ମେଥଡ଼ରେ ଆମେ ଆକ୍ୟୁରେସି ପାଇବୁ।
ମୁଖ୍ୟତଃ ଚିଲିକା ହ୍ରଦର ସାତପଡ଼ା ଓ ଅନ୍ୟ କେତେକ ସ୍ଥାନରେ ଡଲ୍‌ଫିନ୍ଙ୍କ ଗତାଗତ ଅଧିକ ଥିବାରୁ ସେସବୁ ଅଞ୍ଚଳରେ ବର୍ଷ ତମାମ ଗଣନା କାର୍ଯ୍ୟ ହେବ। ଏଥିରେ ନିୟୋଜିତ ହେବେ ସିଡିଏ କର୍ମଚାରୀ। ସିଡିଏର ଏଭଳି ଉଦ୍ୟମକୁ ଓଡ଼ିଶା ପରିବେଶ ସମିତି ସ୍ୱାଗତ କରିବା ସହ ଚିଲିକା ହ୍ରଦରେ ଡଲ୍‌ଫିନ୍ଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବା ଦରକାର ବୋଲି ମତ ରଖିଛି। ସେହିପରି ପର୍ଯ୍ୟଟନର ବିକାଶ ପାଇଁ ଚିଲିକାରେ ଡଲ୍‌ଫିନ୍ଙ୍କୁ ନେଇ ବିଶେଷ ଉଦ୍ୟମ କରାଯିବା ଉଚିତ ବୋଲି ମତ ରଖିଛନ୍ତି ଟ୍ରାଭେଲ ପ୍ଲାନର।
ସିଡିଆର୍ ମଧ୍ୟ ଏଇଟା ଗୋଟେ କାର୍ଯ୍ୟକ୍ରମ ରହିଛି, ଅଧିକ ସଂଖ୍ୟକ ମତ୍ସ୍ୟଜୀବୀମାନଙ୍କୁ ଏ ବିଷୟରେ ଅବଗତ କରିବା, ସଚେତନତା ସୃଷ୍ଟି କରିବା। ଦ୍ୱିତୀୟରେ ଟୁରିଜିମ୍, ଯେତେବେଳେ ଟୁରିଷ୍ଟମାନେ ଚିଲିକା ଲେକ୍ ଭିତରେ ମୁଭମେଣ୍ଟ କରୁଛନ୍ତି ବିଭିନ୍ନ ପ୍ରକାର ବୋଟ୍ ମାଧ୍ୟମରେ, ସେଇଠି ବୋଟ୍ ଚାଳକମାନଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରିବାର ଅଛି, ସେମାନଙ୍କୁ ଟ୍ରେନିଂ ପ୍ରଦାନ କରାଯିବାର ଅଛି ଏବଂ ଟୁରିଷ୍ଟମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି।
500 ଭ୍ୟାଟ୍ ଗୋଟେ ଟିକେଟ୍ସ ଯେଉଁ ଡଲ୍‌ଫିନ୍ ଶୋ ଦେଖିବା ପାଇଁ ତ ଆଉ ଲୋକ କେବଳ ମାଡ଼ ହେଉଛନ୍ତି। ଯେତେ ଫ୍ୟାମିଲି ଟୁରିଜମ୍ ସେଠି ଟୁରିଷ୍ଟ ଗୁଡ଼ା ସବୁ ଯାଉଛନ୍ତି, କେବଳ ସଫାରି ୱାର୍ଲଡ 100% ସମସ୍ତେ ଭିଜିଟ୍ କରୁଛନ୍ତି। ତ ସେଇଭଳି ଭାବରେ ଯଦି କିଛି ଚିଲିକାରେ ଯଦି ଗୋଟେ କରାଯାଏ ଆଉ ସେ ପ୍ରକାର ଯଦି ଡଲଫିନ୍କୁ କିଛି ମାନେ ଟ୍ରେନିଂ ଦିଆଯାଏ ଆଉ ଡେଭଲପ୍ କରାଯାଏ, ମାନେ ମୁଁ ଭାବୁଛି ଯେ ମାନେ ବହୁତ ବଢ଼ିଆ ଟୁରିଜମ୍ ଡେଭଲପ୍ କରିବ ଓଡ଼ିଶାରେ।
ଚିଲିକା ହ୍ରଦରେ ପ୍ରାୟ 150 ବର୍ଗ କିଲୋମିଟର ଅଞ୍ଚଳ ଘେରିମୁକ୍ତ ହୋଇଥିବାରୁ ବର୍ଷ ତମାମ ଗଣନା ହେଲେ ଡଲ୍‌ଫିନ୍ଙ୍କ ପ୍ରକୃତ ସଂଖ୍ୟା ସ୍ପଷ୍ଟ ହେବ ବୋଲି ଆଶା ରଖିଛନ୍ତି ସିଡିଏ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।